ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ଏମିତି ହସାଉଥାନ୍ତୁ। ଆପଣମାନେ ଭଲ ଥିଲେ ଆମେ ବି ବହୁତ ବଢ଼ିଆ। ତ ଏବେ ଟାଇମ୍ ଆସିଗଲାଣି 4:14, 4:14। ଏବେ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। କାଲି ବଡ଼ ଓଷା ଗଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା। ତ ସେଇଥିପାଇଁ ଆଜି 4:14ରୁ ଆଜି ତ ସବୁଦିନ ତ ଉଠା ହେଉଛି, ତ ଟାଇମ୍ ଆସିକି 4:14 ହେଇସାରିଲାଣି, ଟିକେ ଲେଟ୍ ହେଇଗଲାଣି। ତ ଏବେ ଯିବା ଘରର ଯାହା ଯେମିତି କାମ ସବୁ ସାରିଦେବା, ତାପରେ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ଆପଣମାନେ ଏମିତି ଥାଆନ୍ତୁ। ଆମେ କେଉଁଠିକି ରାତି ତ 5ଟା ବେଳକୁ ରାତି ଥିବ କି ନଥିବ ଦେଖିବା, ଯଦି ହେବ ତାହେଲେ କ୍ଲିପ୍ କିଛି ଦେବି ମୁଁ ତୁମକୁ। ଏବେ ରୁହନ୍ତୁ ଏ ଭିଡ଼ିଓରେ, କ'ଣ କ'ଣ ହେଉଛି କ'ଣ କ'ଣ ହେଉନି ଆଗକୁ ଆପଣମାନେ ଏନ୍ଜୟ କରିଥାନ୍ତୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୁଆ ପାଧୁଆ ସାରିଦେଲି ଆଉ ଭୋଗ ଧରିକି ବାହାରି ଗଲି। ଯଦି ଡଙ୍ଗା ଯିବ, ସେ ଡଙ୍ଗା ତାଙ୍କ ଭାଉଜଙ୍କ ଘରେ ଅଛି। ତ ଆମର ଏଠି ଗୀତ ବି ବାଜି ସାରିଲାଣି। ରାତି କେମିତି ହେଇଛି ଦେଖନ୍ତୁ। ଚାଲ ଏବେ ଯିବା, ଚପଲ ଆଣିବି। ମୁଁ ଏବେ ଯାଉଛି ଚାଲି ଚାଲି, ଭାଉଜର ଘର ଟିକେ ଯିବାକୁ ପଡ଼ିବ। ଭାଉଜର ଘର ପାଖାପାଖି ହେଇଗଲାଣି ଏବେ। ମନ୍ଦିର ଘରେ ଗୀତ ବାଜିଲାଣି, ଅନ୍ଧାର ବି ହେଇଛି ବହୁତ ଜୋରେ। ମୁଁ ଯାଇସାରେ ଆପଣମାନଙ୍କ ସହିତ ପୁଣି କଥା ହେବି। ସବୁଆଡ଼ୁ ପୁରା ଅନ୍ଧାର କିଟ୍ କିଟ୍, କେହି କୁଆଡ଼ୁ ଉଠି ବି ନାହାନ୍ତି। ଯେହେତୁ 5ଟା ବାଜିଛି, ସେଥିପାଇଁ କେହି କୁଆଡ଼ୁ ବୋଧେ ଉଠି ନାହାନ୍ତି। ତ ଆମେ ଫାଇନାଲି ମୋ ଭାଉଜଙ୍କ ଘର ପାଖାପାଖି ଆସିକି ପହଞ୍ଚିଗଲିଣି। ଭାଉଜ କଲ୍ କରୁଛନ୍ତି। ଆମ ଡଙ୍ଗା ଦେଖ, ରେଡ଼ି ହେଇଯାଇଛି।
ବାପନ ବାବା ଆସରେ ବାବା। ତମର ସରିଲାଣି ସେଠି ପୂଜା କରିସାରିଲଣି?
ଆମର ପୂଜା କରିବା ଆମେ ପୂଜା କରିସାରିଲୁଣି ନା ପୂଜା। ଆଇଲେ ସିନା ମୁଁ ଯିବି, ତମେ ସିନା କଣ।
ଧୀରେ ଧୀରେ ଜାଣୁ ଲିପାନି ଭାସୁନି, ଭାସୁନି ଡଙ୍ଗା। ଆସେ ଜଲ୍ଦି ଯା, ଏପଟେ ପାଣିଟା ଜାଣୁ ପାଣି।
ଗାଇସ୍, ଆମେ ଏବେ ଡଙ୍ଗା ଭସେଇ ଦେଇକି ପଳେଇ ଆଇଲୁ। ଆପଣମାନେ ଦେଖିଥିଲେ ମୁଁ ରାତିରେ ଆସିଥିଲି, ଏବେ ଗଲା ବେଳକୁ ସକାଳ ହେଇଗଲାଣି। ୟାକ ଲାଗି ସକାଳ ହେଇଗଲା, ଆଉ ତାପରେ ଆକ ଲାଗି ଆହୁରି ସକାଳ ହେଇଗଲା। ୟାକୁ ଅପେକ୍ଷା କରିବାକୁ ପଡ଼ିଲା, ୟାକର କଦଳୀ ଭୁଲି ଯାଇଥିଲେ, କଦଳୀ ଆଣିବାକୁ ପଡ଼ିଲା। ଏମିତି ହେଇକି ଆମର ସକାଳ ହେଇଗଲା। ହଁ, ଠିକ୍ ଅଛି, ଆମେ ଏବେ ଯିବା ଘରକୁ। ଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଏବେ ଡଙ୍ଗା ଭସେଇକି ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଏବେ ମୁରୁଜ କାଟିବା, ମୁରୁଜ ପକେଇଦେବା। ମୁରୁଜ ପକେଇକି ତାପରେ ପୁଣି ମନ୍ଦିର ବାହାରି ଯିବା। ମୁରୁଜ ପକା ସରିଗଲା ଏବେ, ଦେଖନ୍ତୁ। ଚାଲି ଚାଲି ଆସିକି ଆମେ ମନ୍ଦିରରେ ବି ପହଞ୍ଚିଗଲୁ। ଶନି ମନ୍ଦିର। ମା କ'ଣ ବାହୁତି, ଦେଖନ୍ତୁ ମା ବାହୁତି ମନ୍ଦିର।
ମନ୍ଦିରରେ ଅଛି ସବୁ ସୁବିଧା, ମାନେ ପିଲାମାନେ ଖେଳିବା ପାଇଁ ଆସିଲେ, କିନ୍ତୁ କେତେ ଅପରିଷ୍କାର ହୋଇ ପଡ଼ିଛି ଦେଖନ୍ତୁ। କେଉଁ ପିଲା ଆସିଲେ ଖେଳିବ? ଏ ଦେଖନ୍ତୁନି, କେତେ ସୁନ୍ଦର ଭାବରେ ସବୁ ଏଇପଟେ ହାତୀ, ଘୋଡ଼ା, ଜେବ୍ରା ସବୁ କରାହେଇଛି। ହେଲେ ଏଇଭଳିଆ ନଟି ବୋଲି ଏପଟେ ଦେଖା ହିଁ ଯାଉନି। ଦେଖନ୍ତୁ, ହେଇଆଡ଼େ ଟିକେ ଟିକେ ଦେଖାଯାଉଛି। କ'ଣ କରିବା?
କ'ଣ ଅଛି?
ହାଇ ଗାଇସ୍, ଆମେ ଚାଲି ଚାଲି ଆସିକି ପୁରା ଟାୟାର୍ଡ଼ ଲାଗିଲା, ସେଥିପାଇଁ ଟିକେ ବଇଛୁ ଗୋଟେ। ପୁଅ କାଟିଲା ନା ଚାଲି ଚାଲି ଆଇକି? ପୁଅ କହିଦେଲି ଟିକେ କାଟିଲା, ସେଥିପାଇଁ ଆମେ ଆସିଛି ବଇଛୁ ବଇଛୁ। ଯେଉଁଠିକି ରାତିରେ ଆସିଥିଲୁ ଡଙ୍ଗା ବସାଇବା ପାଇଁ, ସେଇଠି। କ'ଣ କରିବା? ଘରକୁ ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ମାନେ ଗଲା ପରେ ପୁଣି କଥା ହେବି ଆପଣମାନଙ୍କ ସହିତ। ମଶାରେ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ପୁରା ଟାୟାର୍ଡ଼, ଚାଲି ଚାଲି ଯାଇକି ପୁରା ଟାୟାର୍ଡ଼, ମାନେ କହି ହେଉନି, ଏତେ ଟାୟାର୍ଡ଼ ଲାଗୁଛି। ଓଃ, ସେ ଡ୍ୟୁଟି ପଳେଇଛି ନା, ଚାଲି ଚାଲି ଯିବାକୁ ବାଧ୍ୟ। ସେ ଥିଲେ ଏତେ କଷ୍ଟ ହେଇନଥାନ୍ତା। ଗାଁ ଭିତର ମନ୍ଦିର, କ'ଣ କରିବା? ଭୋକ ପୁରା ପ୍ରବଳ କଲାଣି। ଆଜି ଭୋଗ ବି ଦିଆ ହେଉଥିଲା ମନ୍ଦିରରେ, ଉପମା ଡାଲମା ଦିଆ ହେଉଥିଲା। ଏଠି ମନ୍ଦିରରେ ଭାତ, ଡାଲମା, ଖଟା, କ୍ଷୀରି ଦିଆହେଉଛି। ହେଲେ ଆମେ ଖାଇବୁନି ଆଜି, ଯେହେତୁ ମୁଁ ସନ୍ତୋଷୀ ମା ଶୁକ୍ରବାର କରୁଛି, ସେଥିପାଇଁ ଖାଇବୁନି। କ'ଣ କରିବା? ତ ସେ ବି ପୁରା ଟାୟାର୍ଡ଼, ଆସିକି ସାର୍ଟ ପ୍ୟାଣ୍ଟ ଖୋଲି ସାରିଲାଣି, ତାକୁ ବିରକ୍ତ ଲାଗିଲାନି। ଫ୍ୟାନ୍ଟା ଲଗା ମ ହେଲା, ସେଇଟା ଟିକେ ଚାଲୁ କର। ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଯିବା ଏବେ ଦୁଇଟା ଖାଇଦେବା। ଅରୁଆ ଭାତ, ଡାଲମା, ବନ୍ଧାକୋବି ତରକାରୀ ଆମର ଘରେ ହେଇଛି। ପୁରା ଟିକେ ବିନ୍ଦାସ ଶୋଇବା, ତାପରେ ଯାହା କଥା। ଏମିତି ଥାଆନ୍ତୁ, ଆଗକୁ ପୁଣି କ'ଣ ହେଉଛି ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଅର୍ଦ୍ଧନାଗେଶ୍ୱର ଅଛନ୍ତି, କ୍ଲିଅର ଆସୁନି।